ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଓଡ଼ିଆ ନବବର୍ଷ, ଆଜି ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ ଆଉ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଓଡ଼ିଆ ନବବର୍ଷ ଯେଉଁଟା। ତ ଆଜି ଏବେ ବହୁତ ଜଲ୍ଦି ଜଲ୍ଦି ପୁରା, କାରଣ ଫଟାଫଟ ମାନେ ଟାଇମ୍ ନଥିଲା ନା, ଜଲ୍ଦି ଜଲ୍ଦି ବାହାରିକି ଆସିଛି, କାରଣ ପୁଅ ଯେହେତୁ ଟିକେ ଇଏ କରୁଛି ନା, ଶୋଇକି ଉଠିଲେ ତାର ଟିକେ ବହୁତ କାମ, ତାର ଖାଇବା ପିଇବା। ତ ତାକୁ ସାରିକି ଆଇଲା ବେଳକୁ ମୁଁ ଭାବିଥିଲି 7ଟାରୁ ଆସିକି ଜଲ୍ଦି ବେଳାବେଳି ପଳେଇବି, କିନ୍ତୁ ଆସିପାରିଲିନି, ବହୁତ ଲେଟ୍ ହେଇଗଲା। ଆସିକି 8ଟା 8:30 ପାଖାପାଖି ହେଲାଣି। ତ ମୁଁ ଯାଉଛି ମନ୍ଦିର, କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆଜି ଦିନଟା ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ନିହାତି ଭାବେ ଛୋଟ ଲାଇକ୍ଟେ କରିଦେବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବା, ବହୁତ ସାରା ଭଲ ପାଇବା ଦେବେ। ତ ହୁଏତ ଏଇଟା ମୋର ଆଜି ଲାଷ୍ଟ ମାନେ ମନ୍ଦିର ଆସିବା ସଂକ୍ରାନ୍ତିରେ, କ'ଣ ପାଇଁ ନା ଆର ସଂକ୍ରାନ୍ତିରେ ହୁଏତ ମୁଁ ଘରଠି ଶାଶୁଘରଟି ଥିବି। ତ ଚାଲନ୍ତୁ ସେୟାର କରୁଛି। ଏଇଟା ହେଉଛି ଆମ ମାନେ ଗାଁଠୁ ଏଇଟା ଗହିର ରୋଡ଼, ଚଣ୍ଡେଶ୍ୱରକୁ କନେକ୍ସନ୍। ଏଇଟା ସବୁ ଗହିର, ମାନେ ଦୁଇପଟେ ସାଇଡ଼୍ରେ ଅଛି ବିଲ ଆଉ ମଝିରେ ଗୋଟେ ଛୋଟିଆ ରୋଡ଼, ସାପ ପରି ବଙ୍କେଇ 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 ହେଇକି ଯିବୁ, ଯାଇକି ବାହାରିବୁ ସେପଟେ। ଏଇଟା ଆମ ଗାଁଠୁ ମାନେ ସେପଟେ ଅଛି, ସାହି ଭିତରୁ ଅଛି ସିଆଡ଼େ, କିନ୍ତୁ ଆମ ସାହିଠୁ ଏଇଟା ହେଉଛି ଛୋଟିଆ ରୋଡ଼, ସାପ ସାପ ଟାଇପ୍ର ବଙ୍କେଇ ବଙ୍କେଇ ହେଇକି ଯାଇଛି। ଠଣିମା। ମୁଁ ତ ଆଠୁ କାମ ତଳକୁ ପୁରା ଖସି ହେଉଛି।
ପ୍ରଦାନ କରିଛନ୍ତି ପବିତ୍ର ପ୍ରଭୁ ଚଣ୍ଡିହାତେ ସେ ଭକ୍ତକୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ତାଙ୍କ ସପରିବାର ଆରୋଗ୍ୟ ରଖନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚଣ୍ଡିହାତେ ଅନେକ ବାର ହରି।
ଭାଇ ନମସ୍କାର।
ଭକ୍ତ ଭାଇ ଭଉଣୀମାନେ, ଆପଣମାନେ ପରିଲକ୍ଷିତ କରନ୍ତୁ, ଏ ପବିତ୍ର ପରିବର୍ତ୍ତନ କେବଳ ଏଇ ଦାନ ପଇସାରେ କରାଯାଉଛି। ଏଥି ପୂର୍ବରୁ ବହୁ ଭକ୍ତ ଏ ପବିତ୍ର ଉନ୍ନତି ନିମନ୍ତେ ଭକ୍ତ ପ୍ରଦାନ କରିଛନ୍ତି। ଆଜି ଏ ପଣା ସଂକ୍ରାନ୍ତିରେ ଆପଣମାନେ ଏ ପବିତ୍ର ଉନ୍ନତି ନିମନ୍ତେ ଭକ୍ତ କିଛି ପ୍ରଦାନ କରନ୍ତୁ। ପ୍ରଭୁ ଚଣ୍ଡିହାର ଦେବଙ୍କର ଅବାଧ ଗୁଣ ଲାଭ କରନ୍ତୁ। ଜଣେ ଭକ୍ତ 20 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରଭୁ ଚଣ୍ଡିହାର ସପରିବାର ଆରୋଗ୍ୟ ରଖନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଭୁ ଚଣ୍ଡିହାର ଅନେକ ବାର ହରି ପ୍ରଭୁ ଚଣ୍ଡିହାର ଅନେକ ବାର ହରି।
ମନ୍ଦିର ଭିତରେ ରସ୍ ପୁରା ମାନେ ପଣା ସଂକ୍ରାନ୍ତି ନା, ସେଥିପାଇଁ।
ସେମାନଙ୍କୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ସେମାନଙ୍କ ସପରିବାର ଆରୋଗ୍ୟ ରଖନ୍ତୁ।
ବିଶ୍ୱାସ ବି କରିପାରିବେନି। ଚାଲନ୍ତୁ ମନ୍ଦିର ବୁଲିବା, ଆପଣମାନଙ୍କୁ ମନ୍ଦିର ବୁଲଉଛି।
ବାବା ଚଣ୍ଡିହାରଙ୍କ ଦର୍ଶନ ପାଇଁ ଆଜି ପଣା ସଂକ୍ରାନ୍ତି ଆପଣମାନେ ପରିଲକ୍ଷିତ କରନ୍ତୁ, ଏ ପବିତ୍ର ପରିବର୍ତ୍ତନ କେବଳ ଏଇ ଦାନ ପଇସାରେ କରାଯାଉଛି।
ହନୁମାନ।
ଯଦି ପୂର୍ବରୁ ଏ ପବିତ୍ର ଉନ୍ନତି ନିମନ୍ତେ ଭକ୍ତ ପ୍ରଦାନ କରିଛନ୍ତି, ଆଜି ପଣା ସଂକ୍ରାନ୍ତି ଆପଣମାନେ ଏ ପବିତ୍ର ଉନ୍ନତି ନିମନ୍ତେ ଭକ୍ତ କିଛି ପ୍ରଦାନ କରନ୍ତୁ। ପ୍ରଭୁ।
ଶ୍ରୀମଦ କୁଆଡ଼େ ଲଗେଇକି ମାରୁଛି। ବର୍ଷା ହେଲାଣି।
ଜୀବନ କୁମାର ଜେନା 100 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଅନେକ ବାର ହରି। ଆଉ ଗୋଟେ ଛୋଟ ବାଳକଟିଏ 50 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଚଣ୍ଡିହାତ ତାକୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ। ଭିକ୍ଷା ପ୍ରଦାନ କରୁଛନ୍ତି ପ୍ରଭୁ ଚଣ୍ଡିହାତ। ଆଉ ଜଣେ ଭକ୍ତ 50 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଜଣେ ଭକ୍ତ 10 ଟଙ୍କା ପ୍ରଦାନ କରିଛନ୍ତି ପ୍ରଭୁ ଚଣ୍ଡିହାତ। ଆଉ ଜଣେ ଭକ୍ତ 10 ଟଙ୍କା ପ୍ରଦାନ କରିଛନ୍ତି ପ୍ରଭୁ ଚଣ୍ଡିହାତ।
କିଛି
ସେମାନଙ୍କ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ସେମାନଙ୍କ ସପରିବାର ଆରୋଗ୍ୟ ରଖନ୍ତୁ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ଚଣ୍ଡିହାତ। ଅନେକ ବାର ହରି। କାହିଁ ଛିଡ଼ା ହେବେ ଆପଣମାନେ? ଠାକୁର ଦର୍ଶନ କରିସାରିଲା ପରେ ଜମା ଛିଡ଼ା ଦର୍ଶନ।
ପ୍ରଦାନ କରିଛନ୍ତି ପବିତ୍ର ଉନ୍ନତି ପାଇଁ ପ୍ରଭୁ ଚଣ୍ଡୀନାଥ ଭକ୍ତକୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ତାର ସବଳ ଆରୋଗ୍ୟ ରଖନ୍ତୁ। ଆମେ ଏକବାର ହରି। ଦେବାଂଶୁ ବରାଳ 20 ଟଙ୍କା ପ୍ରଦାନ କରିଛନ୍ତି, ବହୁତ ଧନ୍ୟବାଦ। ଭକ୍ତକୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ତାଙ୍କ ସବଳ ଆରୋଗ୍ୟ ରଖନ୍ତୁ। ଆମେ ଏକବାର ହରି। ସପ୍ତାହରେ ଆଉ ଭକ୍ତ 10 ଟଙ୍କା ପ୍ରଦାନ କରିଛନ୍ତି, ବହୁତ ଧନ୍ୟବାଦ। ସେମାନଙ୍କୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ। ଆମେ ଏକବାର ହରି।
ଆରେ ଭାଇନା।
ମହାବିଷ୍ଣୁ ସଂକ୍ରାନ୍ତି, ଏହି ସଂକ୍ରାନ୍ତି ପବିତ୍ର କ୍ଷେତ୍ରରେ, ଏହି ପବିତ୍ର କ୍ଷେତ୍ରରେ ମୁକ୍ତ ହସ୍ତରେ ଠାକୁରଙ୍କର ଉନ୍ନତି ପାଇଁ ଦାନ କରି ସେଇ ପ୍ରଭୁଙ୍କର ଭକ୍ତ ଏହି ପବିତ୍ର କ୍ଷେତ୍ରକୁ ଉନ୍ନତି ପାଇଁ ମୁକ୍ତ ହସ୍ତରେ 50 ଟଙ୍କା ପ୍ରଦାନ କରିଛନ୍ତି। ଚନ୍ଦ୍ରଦେବ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ଗ୍ରହ ଦଶାମୋଚନ କରନ୍ତୁ। ତା ସଙ୍ଗେ ସଙ୍ଗେ ଆଉ ଜଣେ ଭକ୍ତ 10 ଟଙ୍କା ପ୍ରଦାନ କରିଛନ୍ତି। ଚନ୍ଦ୍ରଦେବ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପରିବାର ମଙ୍ଗଳ କରନ୍ତୁ, ରୋଗ ଦୂର କରନ୍ତୁ। ବୋଲ ଆନନ୍ଦ କଲାର ହରି ବୋଲ। ଏ ପବିତ୍ର କ୍ଷେତ୍ର, ଏ ପବିତ୍ର କ୍ଷେତ୍ର ଆଜି ମେଷ ସଂକ୍ରାନ୍ତି, ମହାବିଷ୍ଣୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏ ପବିତ୍ର କ୍ଷେତ୍ରରେ ଦାନ କରି ସେଇ ପ୍ରଭୁଙ୍କର ଅପାର କରୁଣା ଲାଭ କରନ୍ତୁ। ଜଣେ ଭକ୍ତ ଏହି ପବିତ୍ର କ୍ଷେତ୍ରକୁ 11 ଟଙ୍କା ପ୍ରଦାନ କରିଛନ୍ତି। ଚନ୍ଦ୍ରଦେବ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କଲାର ହରି ବୋଲ।
ଚାଲ।
ହେ ଠାକୁର।
ତ ଏବେ ଚଣ୍ଡେଶ୍ୱର ମନ୍ଦିର ଦର୍ଶନ ସରିଲା। ଆଉ ଆମର ଏପଟେ ବାବା ମାଲଜେନା, ସେଟା ଚଣ୍ଡେଶ୍ୱର ଯାଉ, ଚଣ୍ଡେଶ୍ୱର ଯାଉଛି ବହୁତ। ମାଲଜେନା ବହୁତ ପ୍ରତ୍ୟେକ ଠାକୁର, ଆଉ ଚଣ୍ଡେଶ୍ୱରୀ ବି ବହୁତ ପ୍ରତ୍ୟେକ ଠାକୁର। ଆପଣ ନିଜେ ଆସନ୍ତୁ ଚଣ୍ଡେଶ୍ୱର ମନ୍ଦିର, NH ଠୁ ପୁରା କମ୍ ବାଟ। ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ବହୁତ ପ୍ରତ୍ୟେକ ଠାକୁର। ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଚାଲନ୍ତୁ, ଆମେ ଆଉ ଗୋଟେ ମନ୍ଦିର ଯାଉଛୁ, ବାବା ମାଲଜେନା। ତ ଚାଲନ୍ତୁ, କେମିତି କ'ଣ ରହୁଛି ଦେଖାଉଛି ଆପଣଙ୍କୁ। ବାବା ମାଲଜେନାଙ୍କ ମନ୍ଦିର। ଭୋଗ ହେଉଛି।
ଶୋଇଛି ପଲଙ୍କେ ରେ, ଶୋଇଛି ପଲଙ୍କେ। ଧନ ଧନ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ। ଏ ଭବ ସଂସାର ବଡ଼ ଦୁଃଖମୟ, ଟିକିଏ ନ ଥାଇ ସୁଖ, ମନୁଆରେ ଟିକିଏ ନ ଥାଇ ସୁଖ ସୁଖ। ଅମନ ତୁମନ ବିମନ ସୁମନ ମନକୁ ନେଇଯିବ, ମନୁଆରେ ମନକୁ ନେଇଯିବ।
ତ ଏବେ ବର୍ତ୍ତମାନ ସଇଲା ପୂଜା, ଜଲ୍ଦି ଯିବାକୁ ଆଉ ପୁଅ ପୁଣି ଉଠି ପଡ଼ିଲାଣି ବୋଧହୁଏ, ଶୋଇଥିଲା ମୁଁ ଆଇଲା ବେଳକୁ ନା। ତ ଆଜି ଲାଷ୍ଟ ମନ୍ଦିର ବୁଲା ମୋର, ଆର ବର୍ଷ ସଂକ୍ରାନ୍ତିକୁ ମୁଁ ପଳେଇଥିବି ଆମ ଘରକୁ। ତ ସେଥିପାଇଁ ସବୁ ବାବାଙ୍କୁ ଦେଖିବାକୁ ପଳେଇ ଆସିଲି। ଆଉ ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଏତିକି ହିଁ ପ୍ରାର୍ଥନା କରିବି। ବାସ୍ ଏତିକି ଦୁଃଖ ଲାଗୁଛି କି ଆଉ ଆର ମାସରେ ବୋଧେ ମୁଁ ନଥିବି, ଠାକୁରଙ୍କ ପାଖକୁ ଆସିପାରିବିନି, ଦେଖିପାରିବିନି। ହୁଏତ କେବେ ମୁଁ ଆସିବି, କେବେ ଦେଖିବି, ଏଇଟା ହିଁ ଟିକେ ଦୁଃଖ ଲାଗୁଛି। ତ ଛାଡ଼, ଶାଶୁ ଘର ଜିନିଷ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ସରିଲା, ମୁଁ ଏବେ ଚାଲୁଛି, ଘରକୁ ଯାଉଛି। ଚାଲନ୍ତୁ ଦେଖିବା। ଖାଉଛି ଲୋ ମନୁନୁ। ଆରେ ପୁଅ ନୁନୁ, କ'ଣ ଖା ପୁଅ ଖାଇଲାଣି ନା ଖାଇନି କିଛି? ଖାଇଲାଣି। ମୋ ନୁନୁଟା କେତେ ଭଲ, ନୁନୁଟା ଖୁଆଇଦେଲେଣି। ଯାହା ହଉ, ଏବେ ତାର ହେଇଗଲାଣି ନା 5, 6 ପାଖାପାଖି ହେଇଗଲାଣି। ତ ମୁଁ ତାକୁ ଏବେ ଖାଇବା ଷ୍ଟାର୍ଟ କରିଦେଲାଣି, ଅଲରେଡ଼ି ତାକୁ ଖାଇବା ଷ୍ଟାର୍ଟ କରିଦେଲାଣି। କାଲି ଖୁଆଇଥିଲି, ଫାଷ୍ଟ ତାର ଖାଇବା ମୁଁ ଷ୍ଟାର୍ଟ କରିଥିଲି। ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେବେ ହେଲେ। ତ ଆଜି ବହୁତ ମୁଁ ଏବେ ଆସି ଖରାରେ ପୁରା ବହୁତ ଗରମ। ତ ମୁଁ ପଛରେ ଏଇ ବିଷୟରେ କ'ଣ ଖାଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗେ ସେୟାର କରିବି, ରେସିପି ବି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।